ଆମର ଶାଗ ଭଜା ହେଇଛି, ପଖାଳ ଭାତ ସାଙ୍ଗକୁ ଛୁନଛୁନିଆ ଶାଗ ଭଜା ଆଉ କ'ଣ ମିଶିଛି, କ'ଣ?
ସଜନା ଶାଗ।
ସଜନା ଶାଗ। ଇଏ ହେଉଛି ଆମର ସରିଗଲାଣି।
ପୋଟଳ ଆଳୁ ଭଜା। ଇଏ ଆଳୁ ବାଇଗଣ ଭର୍ତ୍ତା।
ଇଏ ହେଉଛି ଆମର ଜହ୍ନି ଚଟଣି।
ସରିଲାଣି। ସରି ଆସିଲାଣି।
ମୋ ବୋଉ ହରିକା ଖାଉଛନ୍ତି, ସାନ ବୋଉ ଦେଇ ହରିକା ଆଇଥିଲେ। ଆଉ ଖୁସି ଲାଗୁଛି। ଏଇ ଦେଇ ପୁଅ ଏପଟ ସେପଟ ଖାଲି ଦୌଡ଼ୁଛନ୍ତି। ଭାରି ଚଗଲା ଏଇ, ଭାରି ଚଗଲା ଏଇ, ଭାରି ଚଗଲା ଇଏ। ଏ ଦେଖ ଦେଖ ଦେଖ, ଏ ଦୁଇଟା ଭାରି ଚଗଲା ହଉଛନ୍ତି, ଭାରି ଚଗଲା। ତ ଏ ଗରମ ଭାତ ଇଏ ହେଉଛି ଆମର। ଏଇ କାଲି ଦେଇ ଆଇଛି, ଖୁସି ଲାଗୁଛି, ଭାରି ଭଲ ଲାଗୁଛି। ଏପଟେ ରଶ୍ମି ଦେଇ ବଇଛି, ସାନ ବୋଉ ବଇଛି, ବୋଉ ବଡ଼ ଖାଉଛି ପଖାଳ ଭାତ। କେତେ ଦିନ ପରେ ବାହୁଡ଼ା ଯାତ୍ରା ଦେଖିବା ପାଇଁ ଇଏ ଆମ ଯୋଉ ଭାରି କୁନୁମୁନିଆ, ଭାରି ଚଗଲା ହଉଛନ୍ତି ଦୁଇଟା ଟୁକା, ଭାରି ସ୍ମାଇଲ୍।
କ'ଣ ଭାଇମାନେ, କ'ଣ ସବୁ?
ଅପା ଝି ପୁଅ, ଦି ପୁଅ ଭାରି ଚଗଲା ହଉଛନ୍ତି, ଭାରି ବନ୍ଧୁ ଧରି ବୁଲୁଛନ୍ତି, ଭାରି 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 ଚଗଲା ହଉଛନ୍ତି।
ଆମର ସପରିବାର ମିଶିକି ଖାଉଛନ୍ତି ଏଠି। ବନ୍ଧୁବାନ୍ଧବ ସମସ୍ତେ ଆସି ଖାଉଛନ୍ତି। ଏଇ ଭାଇ ଟିକେ ପଚାରି ବୁଝିବା କ'ଣ ଖାଇବା ପିଇବା ହେଇଛି। କ'ଣ ଭାଇ ଖାଉଛ?
ପଖାଳ ଭାତ, ଛୁନଛୁନିଆ ଶାଗ ସହିତ ସଜନା ଶାଗ ଭଜା।
ସଜନା ଶାଗ।
ଶାଗକୁ ଆମର ଜହ୍ନି ଚଟଣି।
ହଉ, ବ୍ୟଞ୍ଜନ ଆଡ଼କୁ ଟିକେ ଫଟୋ ଉଠେଇଦେବା।
ହଉ, ମୁଁ କାଲି ଦେଇ ରଶ୍ମି ଦେଇ ଦିନ ପରେ ବାହୁଡ଼ା ଯାତ୍ରା ଦେଖିବାକୁ ଆଇଲି, ବହୁତ ଖୁସି ଲାଗୁଛି। ସେପଟେ ଆମ ଝିଅ, ଏପଟେ ସାନ ବୋଉ, ଇଏ ବୋଉ ଗୋଟେ ବସି ଖୁସି ଲାଗୁଛି ଏକାଠି ସାଙ୍ଗରେ ବସି ଏତେ ଦିନ ପରେ। 10 ବର୍ଷ ହେଲାଣି ଆମେ ଖାଇନୁ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ, ରହୁଛି।